ଆଲୋକର ପର୍ବ ଦୀପାବଳି ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡୁଥିବାରୁ ଗତକାଲି ପୟା ଶ୍ରାଦ୍ଧ ସହ ବଡ଼ ବଡୁଆଙ୍କୁ ଡକାଯାଇଛି। କରୋନା କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିବା ଦୀପାବଳି ଏବର୍ଷ କିନ୍ତୁ ବେଶ୍ ଜମିଥିଲା। ସିଂହଦ୍ୱାର ସମ୍ମୁଖରେ ପୟା ଶ୍ରାଦ୍ଧ ଦେବା ସହିତ ବଡ଼ ବଡୁଆଙ୍କୁ ଡାକିଥିଲେ ଶ୍ରଦ୍ଧାଳୁ। ପୟା ଶ୍ରାଦ୍ଧ ଓ ଦୀପାବଳି ପାଇଁ ପୁରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପବିତ୍ର ପର୍ବରେ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ 22 ପାହାଚରେ ଶ୍ରାଦ୍ଧ ବା ପିଣ୍ଡଦାନ କରି ସିଂହଦ୍ୱାର ସମ୍ମୁଖରେ ବଡ଼ବଡ଼ିଆକୁ ଡାକିଛନ୍ତି। ମହାଳୟା ତିଥିରେ ପିତୃପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରାଯାଇଥିବା ବେଳେ ଦୀପାବଳି ତିଥିରେ ଆଲୋକ ଦେଖାଇ ସେମାନଙ୍କୁ ବିଦାୟ ଦିଆଯାଇଥାଏ। ସେଥିପାଇଁ କାର୍ତ୍ତିକ ମାସର ଦୀପାବଳିରେ ଦୀପ ଓ କାଉଁରିଆ କାଠି ଜାଳି ବଡ଼ ବଡୁଆକୁ ଡାକିଥାନ୍ତି। ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କଲେ ପିତୃଗଣଙ୍କୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ମିଳିଥାଏ ବୋଲି ଦୀପାବଳି ତିଥିରେ ପୟାଶ୍ରାଦ୍ଧ କରିବା ପାଇଁ ବହୁ ଭକ୍ତ ଛୁଟି ଆସିଥାନ୍ତି ଶ୍ରୀମନ୍ଦିର 22 ପାହାଚକୁ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।